ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ଛେଳି ଚାଷ ଆଗରୁ ପୂର୍ବପୁରୁଷରୁ ଆମର ସବୁ ହେଉଥିଲା, କିନ୍ତୁ କିଛି ଲୋକ ମାନଙ୍କର ମତିଗତି ଅଛି ଯେ ସେକୁ ଅମକେଇ ମାନେ ଲୋକ ସବୁ କରୁଥିଲେ। କିନ୍ତୁ ମୁଁ ଦେଖିଛି ଆଜ୍ଞା, ଆମ ଘର ପାଖର ଚାଷ କରିବାର, ଯେଉଁ ଆମ ଗାଁ ପାଖରେ ଯେଉଁ ଗାଁ ସବୁ ଥିଲା, ସେମାନଙ୍କର ଯେଉଁମାନଙ୍କର ଟିକେ ଟିକେ ଗରିବ ଥିଲେ, ସେମାନେ ଚାଷ କରୁଥିଲେ ଛେଳି ଚାଷ। ଆଉ ସିଏ ଦେଖନ୍ତୁ, ସେତେବେଳେ ସେ ଛେଳି ଚାଷ କରୁଥିଲେ ଆଉ ବହୁତ କମ୍ ଲୋକ ତା'ର କରୁଥିଲେ। କାହିଁକି କରୁଥିଲେ ନା, ଛେଳିର ସେତେବେଳେ ଡିମାଣ୍ଡ ଆଜ୍ଞା କମ୍ ଥିଲା। ବର୍ତ୍ତମାନ ଛେଳିର ମାଂସ ରେଟ୍ ଆସିକି 800 ଟଙ୍କା ପହଞ୍ଚିଲାଣି। ଆପଣ ପର ପାଖରେ ମୂଲ ଲାଗିବାକୁ ଆପଣଙ୍କର ଇଚ୍ଛା ହେଉଛି, କିନ୍ତୁ ଆପଣ ନିଜେ ସ୍ୱାବଲମ୍ବୀ ହେବାକୁ କାହିଁକି ଇଚ୍ଛା କରୁନାହାନ୍ତି? ଆପଣ ଛେଳି ଚାଷ କରନ୍ତୁ, ଛେଳିର ଲାଭ ଅଛି। ଆପଣ ସଠିକ୍ ରୂପେ ତା'ର ପାଳନ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚିତ ଛେଳି ଚାଷରୁ ଦୁଇ ପଇସା ଲାଭ କରିପାରିବେ। ପରିବାର, ଖାଲି ପରିବାର ପ୍ରତିପୋଷଣ ନୁହଁ, ଆପଣ ଭଲରେ ଚଳିବେ ଯଦି ତାକୁ ସଠିକ୍ ରୂପେ ପାଳନ କରିବେ। ଆଉ ଆପଣ ମନରେ ଯେତେବେଳେ ଏକାଗ୍ରତା ଆସିଯିବ, ନିଶ୍ଚୟ ଚାଷ କରିପାରିବେ। ପରବର୍ତ୍ତୀ ଭିଡ଼ିଓରେ କିପରି ଚାଷର ଲାଭ ହୁଏ କହିବି।